ଆଜି ଚିତ୍ରକୋଣ୍ଡା ବିଧାନସଭା ଆସନରୁ ବିଜେପି ସହିତ ଅଖିଳ ଭାରତୀୟ ହିନ୍ଦୁ ମହାସଭା, ଜନତା ଦରବାର ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଡମ୍ବୁରୁ ସୀସା, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପଦିଆ ପଡ଼ିଆମୀ, ଜନତା ଦରବାର ପାର୍ଟିର ଲକ୍ଷ୍ମଣ ମାଡକାମୀ ଏବଂ ଆମ୍ ଆଦମୀ ପାର୍ଟିର ଶରତଚନ୍ଦ୍ର ବୁର୍ଦା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ଗରମକୁ ଖାତିର ନକରି ବିଜେପିର ପ୍ରାର୍ଥୀ ଡମ୍ବୁରୁ ସୀସା ନିଜର ପରାକ୍ରମ ଆଜି ମାଲକାନଗିରିରେ ଦେଖାଇଛନ୍ତି। ଡମ୍ବୁରୁ ସୀସା ନିଜର ହଜାର ହଜାର କର୍ମୀ ଓ ସମର୍ଥକମାନଙ୍କ ସହ ଏକ ବିରାଟ ପଟୁଆରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ହଜାର ହଜାର ସମର୍ଥକ ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଶକ୍ତି ପ୍ରଦର୍ଶନ କରିଥିଲେ। ନିଜର ପରମ୍ପରା ବଣ୍ଡା ନାଚର ତାଳେ ତାଳେ ମାଲକାନଗିରିଠାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ତେବେ ସେ ଆଗକୁ ନିର୍ବାଚନ ଜିତିବା ପାଇଁ ବେଶ ଆଶାବାଦୀ ଅଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚିବେ ବୋଲି କହିଛନ୍ତି। ଗତକାଲି ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆଜି ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଉଛି ଏବଂ ଭୋଟର ଭାଇ ଏବଂ ମାଲକାନଗିରିବାସୀଙ୍କର ଯେଉଁ ଆଶା, ଉଦ୍ଦୀପନା ଏବଂ ଉତ୍ସାହ ରହିଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେବଳ କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ମଧ୍ୟ ସରକାର ଗଢ଼ିବ, ଏହି ଆଶା ଆମର ଏବଂ ଦୃଢ଼ ବିଶ୍ୱାସ ରହିଛି। ଯେପରି ଭାବରେ କାର୍ଯ୍ୟ କରୁଛନ୍ତି ମାଲକାନଗିରି ଜିଲ୍ଲାର ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ ଏବଂ କେନ୍ଦ୍ରର ନେତୃମଣ୍ଡଳୀ, ବିଶେଷ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ତାଙ୍କର ଯେଉଁ ସବକା ସାଥ ସବକା ବିଶ୍ୱାସ ଏବଂ ସବକା ବିଶ୍ୱାସ ସବକା ପ୍ରୟାସ ଏବଂ ମୋଦିଜୀଙ୍କ ମ୍ୟାଜିକ୍ କାର୍ଡ଼ ଏଠି ନିଶ୍ଚିତ ଭାବରେ କାର୍ଯ୍ୟ କରିବ ଏବଂ ଯେପରି ଭାବରେ ଆମେ ଚ୍ୟାଲେଞ୍ଜ ଭାବରେ ଏହି କାର୍ଯ୍ୟଟିକୁ ନେଇଛୁ, ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ଦୁଇ ଦୁଇଟି ବିଧାନସଭା ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ମଧ୍ୟ ବିଜୟ ହାସଲ କରିବ, ଏହି ଦୃଢ଼ ବିଶ୍ୱାସ ରହିଛି।
ବିଜେଡିର ଲକ୍ଷ୍ମୀ ପ୍ରିୟା ନାୟକ ଏବଂ କଂଗ୍ରେସର ମଙ୍ଗୁ ଖିଲୋ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କିଏ ଏହି ଆସନରେ ବିଜୟର ବାନା ଉଡ଼ାଇବ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।